ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ, ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରି ଚିରକାଳ ପ୍ରଭୁଙ୍କ ସଙ୍ଗେ ଆମେ ରହିବୁ। Praise the Lord, praise the Lord, hallelujah. ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 21ରୁ। ସେମାନେ କଫର୍ନହୂମକୁ ଗଲେ, ଆଉ ସେ ବିଶ୍ରାମବାର ସମାଜଗୃହକୁ ଯାଇ ଶିକ୍ଷା ଦେଲେ। ତାଙ୍କ ଶିକ୍ଷା ଶୁଣି ସମସ୍ତେ ବିସ୍ମିତ ହେଲେ, କାରଣ ସେ ଧର୍ମଶାସ୍ତ୍ରୀମାନଙ୍କ ପରି ନୁହେଁ, ବରଂ ଜଣେ ଅଧିକାରପ୍ରାପ୍ତ ବ୍ୟକ୍ତି ପରି ଶିକ୍ଷା ଦେଉଥିଲେ। ସେ ସମୟରେ ସେମାନଙ୍କ ସମାଜ ଗୃହରେ ଜଣେ ଭୂତଗ୍ରସ୍ତ ବ୍ୟକ୍ତି ଥିଲା। ସେ ଚିତ୍କାର କରି କହିଲା, "ହେ ନାଜରତୀୟ ଯୀଶୁ, ଆମ ସହିତ ତୁମର କି ସମ୍ପର୍କ? ତୁମେ କ'ଣ ଆମକୁ ବିନାଶ କରିବାକୁ ଆସିଛ? ମୁଁ ଜାଣେ ତୁମେ କିଏ, ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି।" କିନ୍ତୁ ଯୀଶୁ ତାକୁ ଧମକ ଦେଇ କହିଲେ, "ଚୁପ୍ ହୁଅ ଏବଂ ତାଠାରୁ ବାହାରି ଯାଅ।" ଭୂତ ତାକୁ ମୋଡ଼ି ପକାଇ ଉଚ୍ଚ ସ୍ୱରରେ ଚିତ୍କାର କରି ତାଠାରୁ ବାହାରି ଗଲା। ସମସ୍ତେ ବିସ୍ମିତ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, "ଏ କ'ଣ ଏକ ନୂତନ ଶିକ୍ଷା? ସେ ଅଧିକାର ସହ ଭୂତମାନଙ୍କୁ ମଧ୍ୟ ଆଦେଶ ଦିଅନ୍ତି ଏବଂ ସେମାନେ ତାଙ୍କର ଆଦେଶ ପାଳନ କରନ୍ତି।" ତାଙ୍କର କୀର୍ତ୍ତି ଗାଲିଲି ପ୍ରଦେଶର ଚତୁର୍ଦିଗରେ ବ୍ୟାପିଗଲା। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ପ୍ରକାଶନ ଜୀବନୀ। ଆପଣା ପିତାଙ୍କର ପ୍ରେମର ସେଇ ସୁସମ୍ବାଦ ଅନ୍ୟ ଲୋକମାନଙ୍କୁ ସେ ଦେଉଛନ୍ତି। ଏଥିରେ ପ୍ରକୃତରେ ଯୀଶୁଙ୍କର ଏହି ମିନିଷ୍ଟ୍ରି ପାଇଁ ପ୍ରତିବନ୍ଧକ, ବ୍ଲକ୍ ହେଇକି କିଏ ଆକା ଆସୁଛି? ଶୈତାନ। ତାହା ହିଁ କାଫରନହୂମରେ ଯୀଶୁ ଯେତେବେଳେ ତାଙ୍କର ମିନିଷ୍ଟ୍ରି ଆରମ୍ଭ କଲାବେଳେ ସ୍ପଷ୍ଟ ଭାବରେ ଆମେ ଦେଖୁଛୁ, ବାକ୍ୟ 23, ସେ ସମୟରେ ସେମାନଙ୍କ ସମାଜ ଗୃହରେ ଜଣେ ଭୂତଗ୍ରସ୍ତ ବ୍ୟକ୍ତି ଥିଲା। ସେ ଚିତ୍କାର କରି କହିଲେ, "ନଜରତୀୟ ଯୀଶୁ, ଆମ ସହିତ ତୁମର କି ସମ୍ପର୍କ?" ହଁ ମୋର ଭାଇ ଭଉଣୀମାନେ, ମନେ ରଖିବା, ତୁମେ କ'ଣ ଆମକୁ ବିନାଶ କରିବାକୁ ଆସିଛ? ମୁଁ ଜାଣେ ତୁମେ କିଏ, ଈଶ୍ୱରଙ୍କ ସେଇ ପବିତ୍ର ବ୍ୟକ୍ତି। ହେଲେ ଶୈତାନ ଅଛି। ଆଉ ସେପଟେ ଯାଇକି ତାଙ୍କର ସେବା ଶୁଶ୍ରୂଷା ଆରମ୍ଭ କରିବା ପ୍ରଥମ ସେ ଭୂତ ଗୁଡ଼ିକୁ ସେ ବିତାଡ଼ନ କରୁଛନ୍ତି। ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ଲୋକମାନେ ମନେ ରଖିବା ଦରକାର, ସତରେ ପ୍ରକୃତରେ ମୋର ଶତ୍ରୁ ମନୁଷ୍ୟମାନେ ନୁହନ୍ତି, ଶୈତାନ। ତାହା ଆମେ ସଦା ସର୍ବଦା ମନେ ରଖିବା। ସ୍ପଷ୍ଟ ଭାବରେ ଆଜିର ସୁସମାଚାରରେ ତାହା ଆମ୍ଭମାନଙ୍କୁ ଦେଖିବାକୁ ପାଇବା। ଆହୁରି ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 1ରୁ ଆମେ ଶୁଣିବା। ଯୀଶୁଙ୍କୁ ଶୈତାନର ପ୍ରଲୋଭନ। ଯୀଶୁଙ୍କୁ ଶୈତାନ ପ୍ରଲୋଭନ କରିଛି। ହଁ, ଯଦି ଶୈତାନ ପାଖରେ ଲଜ୍ଜା ଭଳି ଗୋଟିଏ ପଦ ଶୈତାନର ନାହିଁ। ଈଶ୍ୱର ପୁତ୍ରଙ୍କୁ ମଧ୍ୟ, ଈଶ୍ୱରଙ୍କୁ ମଧ୍ୟ ସେ ପ୍ରଲୋଭନ ଦେଖାଇବ। ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତକୁ ନେଇଗଲେ। 40 ଦିନ 40 ରାତି ଯୀଶୁ ଉପବାସ ରହିବାରୁ ତାକୁ କ୍ଷୁଧା ହେଲା। ବର୍ତ୍ତମାନ ବାକ୍ୟ 3, ମାଥ୍ୟୁ 4:3। ଶୈତାନ ଆସି ତାକୁ କହିଲା, "ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ।" ସର୍ଟକଟ୍ରେ ଖାଦ୍ୟ, ବସ୍ତ୍ର, ବାସଗୃହ ବ୍ୟବସ୍ଥା କର। ଏହା ହିଁ ଶୈତାନର ଗୋଟିଏ ପ୍ରଲୋଭନ। ଯୀଶୁଙ୍କର ଉତ୍ତର କ'ଣ ଥିଲା?
ଯୀଶୁ ଶୈତାନକୁ କ'ଣ ଗାଳି କଲେ କି? ତତେ ମୁଁ ପରେ ଦେଖାଇଦେବି, ଏମିତି କିଛି କହିଲେ କି? କିଛି ନାହିଁ। ଯୀଶୁ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ହଁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ବଞ୍ଚିବା ପାଇଁ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ, ଚାକିରି, ପାଠପଢ଼ା ଇତ୍ୟାଦିରେ ହେବ ନାହିଁ। ଆମ୍ଭମାନଙ୍କୁ ଦରକାର ବାଣୀ। ବର୍ତ୍ତମାନ ପ୍ରଭୁଙ୍କୁ ଏହି ବାକ୍ୟ କୋଉଠି ମିଳିଲା? ନିୟମାବର୍ତ୍ତୀ ପଦ ସଂଖ୍ୟା ଅଧ୍ୟାୟ 8 ପଦ ସଂଖ୍ୟା 3। ନିୟମାବର୍ତ୍ତୀ 8:3 ଆକା ପ୍ରଭୁ ଏଠି କହୁଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ଏହା ଶୁଣି ଶୈତାନ ଯୀଶୁଙ୍କୁ ଛାଡ଼ିକି ଗଲେ କି? ନା। ତାପରେ ଶୈତାନ ତାକୁ ପବିତ୍ର ନଗରୀକୁ ନେଇଗଲା ଏବଂ ମନ୍ଦିରର ଚୂଡ଼ାରେ ରଖି ତାକୁ କହିଲା, ତୁମେ ଯଦି ମନୁଷ୍ୟ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ତୁମକୁ ରକ୍ଷା କରିବା ପାଇଁ ଦେବଦୂତମାନଙ୍କୁ ପ୍ରେରଣ କରିବେ। Praise the Lord, praise the Lord. ଯୀଶୁଙ୍କର ଉତ୍ତର କ'ଣ ଥିଲା? ଯୀଶୁ ତାକୁ କହିଲେ, ଆହୁରି ଲେଖା ଅଛି, ଆପଣା ପ୍ରଭୁ ଈଶ୍ୱରଙ୍କୁ ତୁମେ ପରୀକ୍ଷା କରିବ ନାହିଁ। ଯୀଶୁଙ୍କ ଏ ବାକ୍ୟ କେଉଁଠି ମିଳିଲା? ନିୟମାବର୍ତ୍ତୀ ଅଧ୍ୟାୟ 6 ପଦ ସଂଖ୍ୟା 16। ନିୟମାବର୍ତ୍ତୀ ଅଧ୍ୟାୟ 6 ପଦ ସଂଖ୍ୟା 16 ଲେଖା ଅଛି, ଆପଣ ପ୍ରଭୁ ଈଶ୍ୱରଙ୍କୁ ତୁମେ ପରୀକ୍ଷା କରିବ ନାହିଁ। ମାନେ ପ୍ରତ୍ୟେକ ପରୀକ୍ଷା ପାଇଁ, ପ୍ରଲୋଭନ ପାଇଁ ଯୀଶୁ ଶୈତାନକୁ ଥୋଡ଼ି ଦେବା ପାଇଁ ବାକ୍ୟ ବ୍ୟବହାର କରନ୍ତି। ବାକ୍ୟ ମାଧ୍ୟମରେ ହିଁ ଶୈତାନକୁ ଆଉଟ୍ କହୁଛନ୍ତି। ଆଉ ଶୈତାନ ସେମିତି ଯୀଶୁଙ୍କୁ ଛାଡ଼ିବେ କି ନାଇଁ। ତାପରେ ଶୈତାନ ତାକୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ନେଇ ଜଗତର ସମଗ୍ର ରାଜ୍ୟ ଏବଂ ସେଗୁଡ଼ିକର ବିଭବ ଦେଖାଇ କହିଲା, ତୁମେ ଯଦି ମୋ ପାଦ ତଳେ ପଡ଼ି ମୋତେ ଆରାଧନା କରିବ, ତେବେ ସମସ୍ତ ମୁଁ ତୁମକୁ ଦେଇଦେବି। ୟେସ୍, ବଢ଼ିଆ ଗୋଟିଏ ପ୍ରଲୋଭନ। ଯୀଶୁ ତାକୁ କ'ଣ କହିଲେ? କାରଣ ଲେଖା ଅଛି, ତୁମେ କେବଳ ପ୍ରଭୁ ତୁମର ଈଶ୍ୱରଙ୍କୁ ଆରାଧନା କରିବ, କେବଳ ତାକୁ ହିଁ ସେବା କରିବ। ନିୟମାବର୍ତ୍ତୀ ଅଧ୍ୟାୟ 6 ପଦ ସଂଖ୍ୟା 13। ସତେ ତୁମେ କେବଳ ଈଶ୍ୱରଙ୍କୁ ଆରାଧନା କରିବ ଆଉ କେବଳ ତାକୁ ହିଁ ସେବା କରିବ। ହେଲେ ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନର ଆରମ୍ଭରେ ଶୈତାନ ନିଜେ ତାକୁ ବଡ଼ ଗୋଟିଏ ପ୍ରତିବନ୍ଧକ, ବ୍ଲକ୍ ହେବା ସେ ଆଶାରେ ତାଙ୍କ ପାଖକୁ ଆସୁଛି। ଯୀଶୁ କୁ ଅସ୍ତ୍ର ବ୍ୟବହାର କରି ଶୈତାନକୁ ଗେଟ୍ ଆଉଟ୍ କହିଲେ ବାକ୍ୟ ମାଧ୍ୟମରେ। ହେଲେ ଶୈତାନ ଅଛି ଆମ ବିରୁଦ୍ଧରେ। ଈଶ୍ୱର ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଆମେ ଜୀବନଯାପନ କଲାବେଳେ ନିଶ୍ଚୟ ଶୈତାନ ଗୋଟିଏ ପ୍ରତିବନ୍ଧକ ହେଇକି ଆମ ପାଖକୁ ଆସିବ। ସେ ଶୈତାନକୁ ଯଦି ଆମେ ଥୋଡ଼ି ଦେବାକୁ ଆମେ ଚାହୁଁଛୁ, ଆମକୁ ଦରକାର ପ୍ରଭୁଙ୍କର ବାକ୍ୟ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।